ବଲାଙ୍ଗୀରରେ ଅନାବୃଷ୍ଟି, ପାଣି ଅଭାବରୁ ଉଜୁଡ଼ିଗଲାଣି ଧାନ ଚାଷ। ମୁରିବାହାଲ ସଇଁତଳାରେ ସ୍ଥିତି ସଙ୍ଗୀନ। ମରୁଡ଼ି ଅଞ୍ଚଳ ଘୋଷଣା ଏବଂ ସହାୟତା ଦାବିରେ ଚାଷୀଙ୍କ ଆନ୍ଦୋଳନ। ସଇଁତଳା ତହସିଲ ଅଫିସ ଘେରାଉ। କାମରେ ଆସୁନି 40 କୋଟିର ମେଗା ଜଳସେଚନ ପ୍ରକଳ୍ପ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ। ଚିନ୍ତାରେ ସୁନ୍ଦରଗଡ଼ର ଚାଷୀ। କୃଷିମନ୍ତ୍ରୀଙ୍କୁ ଭେଟି ମରୁଡ଼ି ଅଞ୍ଚଳ ଘୋଷଣା ଦାବି କଲେ ବିଧାୟିକା। ସ୍ଥିତି ଅନୁଧ୍ୟାନ ଲାଗି ବିଭାଗକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଆସୁନି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 1300 ପାର। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମାଡ଼ି ଚାଲିଛି ଡେଙ୍ଗୁ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ସଚେତନତା ସହ ନିରାକରଣରେ ଲାଗିଛି ବିଏମ୍ସି। ଧସୁଛି ଲାଲଗଡ଼। ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଛତିଶଗଡ଼ କ୍ୟାଡରର 3 ହାର୍ଡକୋର ମାଓବାଦୀ। କନ୍ଧମାଳ ସମେତ ବିଭିନ୍ନ ଅଞ୍ଚଳରେ ମାଓ କାର୍ଯ୍ୟକଳାପରେ ରହିଛି ସମ୍ପୃକ୍ତି। ଏବଂ ବାତ୍ୟା ୟଶକୁ ବିତିଲା 3 ମାସ, ତଥାପି କମିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର 216 ହେକ୍ଟର ଜମିରେ ମାଡ଼ି ରହିଛି ଲୁଣି ପାଣି। ଆରମ୍ଭ ହୋଇପାରୁନି ଚାଷ କାମ। ସେପଟେ କୃଷି ଅଧିକାରୀ କହିଲେ, ଲୁଣା ପ୍ରଭାବ କମିବାକୁ ଲାଗିବ 3 ବର୍ଷ।